ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ସାରା ପଶ୍ଚିମ ଓଡିଶାରେ ଚକାଜାମ କରିଛି ବିଜେପି କିଶାନ ମୋର୍ଚ୍ଚା। ଏହି ଚକା ଜାମ୍ରେ ସାମିଲ ହୋଇଛି ସୁବର୍ଣ୍ଣପୁର ବିଜେପି କିଶାନ ମୋର୍ଚ୍ଚା। ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିବା ସହ ରାଜ୍ୟ ସରକାର ବିରୋଧୀ ନାରାବାଜି କରିଛନ୍ତି। ଦଳର କର୍ମକର୍ତ୍ତାମାନେ ବିଭିନ୍ନ ଛକମାନଙ୍କରେ ପିକେଟିଂ କରିଛନ୍ତି। ମଣ୍ଡିମାନଙ୍କରେ ପଡ଼ିଥିବା ଧାନକୁ ଉଠାଇବା ସହ ଯେଉଁ ଚାଷୀଙ୍କ ଟୋକନ ଲେପ୍ସ ହୋଇଛି ତାକୁ ପୁନର୍ବାର ଟୋକନ ପ୍ରଦାନ, କଟନୀ ଛଟନୀ ବନ୍ଦ ଆଦି ପ୍ରମୁଖ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ତା ସହ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା କାର୍ଯ୍ୟ କରିବାକୁ ଦଳ ଦାବି ରଖିଛି। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ବହୁତ ଜାଗାରେ ମଣ୍ଡିରେ ବସ୍ତା ପଡ଼ିଛି, ଧାନ ପଡ଼ିଛି, ଚାଷୀ ବିକି ନେଇ ପାରବା। ତା ଦ୍ୱିତୀୟ ଚାଷ ଖେଳ ଆରମ୍ଭ ହେଇଗଲାନ, ବହୁତ ଆଗେଇ ଗଲାନ। ଇ ଚାଷ କ୍ରୟର ସୁବ୍ୟବସ୍ଥା କରାଯାଉ ଏବଂ ଦୁର୍ନୀତି ବନ୍ଦ କରାଯାଉ, ଦଲାରିଗିରି ବନ୍ଦ କରାଯାଉ, ଚାଷୀ ସମସ୍ୟା ସମାଧାନ କରାଯାଉ। ଇ ଦାବିରେ ଆଜି ଆମେ ଜିଲ୍ଲାର ସବୁ ଜାଗାରେ ଚକା ବନ୍ଦ କରୁଛୁ 3 ଘଣ୍ଟିଆ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।